Hi guys, good morning. ଏବେ ଆସିଛି ମୋ ଭାଇ ପାଖକୁ ଖାଇବା ପାଇଁ ସକାଳେ। ଭାଇ, ମୋ ଭାଇ ବସିଛନ୍ତି। ଚାଲନ୍ତୁ ଖାଇବା। ପୁରା ଆଜି ପୁରା ଦେଶୀ ଖାଇବା, ପଖାଳ, ମିକ୍ସଚର୍ ଆଉ ଆଚାର ପୁରା ପ୍ରସ୍ତୁତ ଆଜି ଦେଶୀ ଖାଇବା। ଚାଲନ୍ତୁ। ଏବେ ମୋର ଖିଆ ସରିଲା, ଏବେ ଭାଇ ଖାଉଛନ୍ତି। ପୁରା ଦେଶୀ ଷ୍ଟାଇଲରେ ଭାଇ ଖାଉଛନ୍ତି। କ'ଣ କରିବ, ପଖାଳ ତ ଖାଇବ, ମୁଢ଼ି ବସ୍ ଏମିତି ସବୁ ଅଛି। ଚାଲନ୍ତୁ ଏବେ ଆମ ରୁମ୍କୁ ଯିବା। ଭାଇ ଆଉଛି। ଏବେ ଆମ ରୁମ୍ ଆସିଗଲା। ଭାଇ ଆଜି କ'ଣ ପାଠ ପଢ଼ୁଛନ୍ତି? ଭାଇ ଆମର ପାଠ, ଭାଇ ଆଜି ପୁରା ପାଠ। ହଉ ଭାଇ, ପଢ଼ିବ ପଢ଼ିବ। ଏବେ ଆମେ ବି ଟିକେ ପାଠ ପଢ଼ିବା, ଚାଲନ୍ତୁ। ଇଏ ଆମର ଇଡି, ଇଞ୍ଜିନିୟରିଂ ଡ୍ରଇଂ। ଏବେ ଆମେ ଯାଉଛୁ ସନୁର ଘରକୁ। ଏବେ ଯାଉଛୁ, କାଲି ଆସିବା, ଆଜି ଯାଉଛୁ ଆଉ ଗୋଟେ ଦିନ ପାଇଁ ବୁଲିବା ପାଇଁ। ଚାଲନ୍ତୁ ସନୁ ଘରକୁ।
Cause you know what's on my mind. ਮੇਰੇ ਦਿਲ ਦੀ ਗਲੀ ਦੇ ਵਿੱਚ ਆਣਾ, ਐਵੇਂ ਮੁੰਡਿਆਂ ਦੇ ਪਿੱਛੇ ਤੂੰ ਨਾ ਜਾ।
ଏବେ ଆସିକି ପଟ୍ଟାମୁଣ୍ଡେଇ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ସନୁ ଯାଇଛି ଟିଫିନ୍ ଆଣିବା ପାଇଁ, ଖାଇବା, ପୁଣି ବସ୍ରେ ଯିବା। ଏବେ ଟିଫିନ୍ ଆସିଲା, ଏବେ ଖାଇବା। ସନୁ ଖାଉଛି ଖାଇସାରିକି। ଏବେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ବସିଛୁ। ବସ୍ ଏବେ ଆସିଲା, ଭାଇ ଆସିକି ବସିଛନ୍ତି। ଚାଲନ୍ତୁ, ବସ୍ ଆସିବା ଅପେକ୍ଷା କରିବା ଆଉ। ଏବେ ଆମ ବସ୍ ଆସିଲା, ଏବେ ଆମେ ଯାଉଛୁ। ବସ୍ ତ ପ୍ରବଳ ଭିଡ଼ ହେଇଛି। ଏବେ ଆମେ ବସ୍ରେ ବସି ଯାଇଛୁ। ଏବେ ବସି ବସି ନାଇଁ ବୋର୍ ହେଇଗଲେନି। କ'ଣ କରିବା? ଆଉ କେତେ ବାଟ ଭାଇ?
ଭାଇ, ଆଉ 10 କିଲୋମିଟର।
ଆଉ 10 କିଲୋମିଟର? ଏ ମିଛ କହୁଛି।
ହଁ।
10 କିଲୋମିଟର?
ହଁ।
କେତେ ଟାଇମ୍ ଲାଗିବ?
ଆଉ 10-15 ମିନିଟ୍।
ଆଉ ଅଧଘଣ୍ଟା ପରେ ସନୁର ଘର ପହଞ୍ଚିବା। ଚାଲନ୍ତୁ।
ଘର ଭିତରେ ବସିକି ଭିଡ଼ିଓ କଲ୍ କରିବା।
ଚାଲନ୍ତୁ ଆଉ। କିନ୍ତୁ ଦୁଃଖର ବିଷୟ, ସନୁ କିଛି ଖାଇବା ପାଇଁ ଦେଲାନି, ଏତିକି ଦୁଃଖ ଲାଗୁଛି।
ଭାଇ, ବଜେଟ୍ ସର୍ଟ।
ଫାଇନାଲି ସନୁ ଘରେ ଆମେ ପହଞ୍ଚିଗଲୁ। ଏବେ ଚାଲ ସନୁ ଘର ଭିତରକୁ।
ଚାଲ।
ଏବେ ଆସିକି ପହଞ୍ଚିଗଲେ। ଏବେ ଆମେ ଖାଇକି ଆସିକି ଶୋଇଛୁ। ଏଇ ଭାଇ ଶୋଇଛି, ଭାଇକି ଭରା ନିଦ। ହଉ ଭାଇ, ଗୁଡ୍ ନାଇଟ୍। ଟିକେ ଗୁଡ୍ ନାଇଟ୍ କହିଦିଅ, କହିଦିଅ ଟିକେ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।